ଆପଣଙ୍କର ଯଦି ହୃଦୟ ଭାଙ୍ଗୁଛି, ହୃଦଘାତର ଆଶଙ୍କା ବଢ଼ିଯାଇଥାଏ। ହୃଦୟ ଭାଙ୍ଗିଲେ ହୁଏ ହାର୍ଟ ଆଟାକ୍, ଗବେଷଣା କହୁଛି। କୋଉ ଗବେଷଣା କହୁଛି? 1.5 ଲକ୍ଷ ଲୋକଙ୍କୁ ନେଇ ଆମେରିକାରେ ଗୋଟିଏ ଗବେଷଣା କରାଯାଇଛି। ଅକ୍ସଫୋର୍ଡ, କେମ୍ବ୍ରିଜ ଯଦି ଆମେ କହିବା, ଜଣେ ପ୍ରଫେସର ଆମେରିକାରେ ଯାଇ ଏହି ରିସର୍ଚ୍ଚ କରିଛନ୍ତି। 1.5 ଲକ୍ଷ ଲୋକଙ୍କୁ ନେଇ ରିସର୍ଚ୍ଚ କରାଯାଇଛି। ସେମାନଙ୍କ ମଧ୍ୟରୁ 70% ଲୋକଙ୍କର ହୃଦୟ ଭାଙ୍ଗିଥିଲା ବୋଲି ଜଣାଯାଇଛି, ଯାହାକୁ ହୃଦଘାତ ଥରେ କିମ୍ବା ଦୁଇଥର ଦେଖାଯାଇଛି। ଏମାନଙ୍କ ମଧ୍ୟରେ 88% ହେଉଛନ୍ତି ମହିଳା, ଯେଉଁମାନଙ୍କର ଅଧିକ ହୃଦଘାତ ଦେଖିବା ପାଇଁ ମିଳିଛି ପ୍ରେମଜନିତ କାରଣରୁ। ହୃଦୟ ଭାଙ୍ଗିଲେ ହୃଦରୋଗ ହୁଏ, ପ୍ରଥମେ 1990ରେ ଜାପାନରେ ଜଣାପଡ଼ିଥିଲା ଏବଂ ପରେ ଏହାକୁ ନେଇ ରିସର୍ଚ୍ଚ ଆରମ୍ଭ ହୋଇଥିଲା। ଅଧିକାଂଶଙ୍କ ହୃଦୟ ପ୍ରେମଜନିତ କାରଣ ପାଇଁ ଭାଙ୍ଗେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ହୃଦୟର ସୁସ୍ଥତା ପାଇଁ ହସିବାର ଆବଶ୍ୟକତା ରହିଛି। ଖୁସି ରୁହନ୍ତୁ, ହସନ୍ତୁ, ନହେଲେ ଆପଣଙ୍କର ଜୀବନ ଯାଇପାରେ। ହସିଲେ ହୃଦୟ ସୁରକ୍ଷିତ ରୁହେ। ଆଉ କିଛି ତଥ୍ୟ ମଧ୍ୟ ନଜର ପକାଇ ନେବା। ପ୍ରେମ ହୃଦୟର ସୁରକ୍ଷା କବଚ। ପ୍ରେମକୁ ନେଇ ଗବେଷଣା କରିଛନ୍ତି ଆମେରିକାର ବୈଜ୍ଞାନିକ ଷ୍ଟିଫେନ୍। କ'ଣ ଗବେଷଣା କରିଛନ୍ତି, ଶୀଘ୍ର ଶୀଘ୍ର ଜାଣିନେବା। ପ୍ରେମ ଶରୀରରେ ଅନେକ କିଛି ପରିବର୍ତ୍ତନ କରିଥାଏ। ଶରୀରରେ ହରମୋନାଲ ଇମ୍ବାଲାନ୍ସକୁ ବାଲାନ୍ସ କରିଦିଏ। 2 ବର୍ଷ ଧରି ପ୍ରେମ ଉପରେ ଗବେଷଣା କରିଛନ୍ତି ବୈଜ୍ଞାନିକ ଷ୍ଟିଫେନ୍ ଏବଂ ନିଜର ମତ ଦେଇଛନ୍ତି। ଏକୁଟିଆ ରହୁଥିବା ବ୍ୟକ୍ତି କମ୍ ବୟସ ବଞ୍ଚିଥାଏ, ହୃଦଘାତ ଜନିତ ସମସ୍ୟା ଦେଖିବା ପାଇଁ ମିଳିଥାଏ ବୋଲି ସେ କହିଛନ୍ତି। ଜୀବନରେ ପ୍ରେମ ଥିଲେ ଆପଣ ଶକ୍ତିଶାଳୀ ଅନୁଭବ କରିବେ, ଏହା ମଧ୍ୟ ଷ୍ଟିଫେନ୍ କହିଛନ୍ତି। ପ୍ରେମ ରୋଗ ନୁହେଁ, ସବୁ ରୋଗର ଔଷଧ ବୋଲି ସେ କହିଛନ୍ତି। ଅନ୍ୟପଟେ ସେ କହିଛନ୍ତି, ପ୍ରେମ ମଣିଷର ଆୟୁଷକୁ 15 ବର୍ଷ ବଢ଼ାଏ ଏବଂ ଯଦି ଆମେ କହିବା ହାର୍ଟକୁ ସୁସ୍ଥ ରଖିଥାଏ ବୋଲି ସେ କହିଛନ୍ତି। ପ୍ରେମ କରୁଥିବା ସମୟରେ ମଣିଷ ନିଜକୁ ଶକ୍ତିଶାଳୀ ଅନୁଭବ କରେ, ଏ ପ୍ରକାର ତଥ୍ୟ ମଧ୍ୟ ସେ ଦେଇଛନ୍ତି। ପ୍ରେମର ଅର୍ଥ କେବଳ ପୁଅ ଝିଅ ସମ୍ପର୍କ ନୁହେଁ, ପ୍ରେମ କିଛି ବି ହେଇପାରେ। ପ୍ରେମ ବନ୍ଧୁତା ହୋଇପାରେ, ମାତା ପିତାଙ୍କ ପ୍ରତି ହୋଇପାରେ, କାହା ପ୍ରତି ବି ହୋଇପାରେ। ଏ କଥାଟି ଜାଣିବାର ଆବଶ୍ୟକତା ରହିଛି। ଖାଦ୍ୟ, ଜଳ, ବସ୍ତ୍ର ପରି ପ୍ରେମ ମଧ୍ୟ ଶରୀର ପାଇଁ ଆବଶ୍ୟକ ରହିଛି ବୋଲି ଷ୍ଟିଫେନ୍ କହିଛନ୍ତି। ପ୍ରେମ ନଥିବା ମଣିଷ ଗୋଟିଏ ଦିନ 15 ସିଗାରେଟ ପିଇବା ସହିତ ସମାନ ବୋଲି ସେ କହିଛନ୍ତି। ଏ ତଥ୍ୟ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଜୀବନରେ ପ୍ରେମର ଅର୍ଥ ଜୀବନର ସଫଳତା ବୋଲି ମଧ୍ୟ ଷ୍ଟିଫେନ୍ କହିଛନ୍ତି ଏବଂ ନ୍ୟୁରୋଲୋଜି ହିସାବରେ ପ୍ରେମ ଶରୀରକୁ ସୁସ୍ଥ ରଖିଥାଏ ବୋଲି ମଧ୍ୟ ଷ୍ଟିଫେନ୍ କହିବା ପାଇଁ ଚେଷ୍ଟା କରିଛନ୍ତି। ପ୍ରେମର ପ୍ରଥମ ଚରଣ ହେଉଛି କୌଣସି ଗୋଟିଏ ଜିନିଷକୁ ପାଇବାର ଇଚ୍ଛା। ଆପଣ ପାଇବାର ଇଚ୍ଛା ଯଦି କରିବେ, ପ୍ରେମର ଦ୍ୱିତୀୟ ଚରଣ ହେଉଛି ଆକର୍ଷଣ ଏବଂ ଅନ୍ୟପଟେ ଆମେ ଦେଖିବା, ପ୍ରେମର ତୃତୀୟ ଚରଣ ହେଉଛି ପାଇବା ପରର ସଫଳତା। ଶରୀରରେ ଅକ୍ସିଟୋସିନ୍ ଏବଂ ଭାସୋପ୍ରେସିନ୍ ପରି ହରମୋନ ପ୍ରେମ ଯୋଗୁଁ ବଢ଼ିଥାଏ ଏବଂ ଶରୀର ସୁସ୍ଥ ରଖିଥାଏ, ଯାହାକି ଜୀବନ ବଞ୍ଚିବାରେ ସହାୟକ ହୋଇଥାଏ ଏବଂ ଏ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭଗବାନଙ୍କୁ ପ୍ରେମର ଅର୍ଥ ଭକ୍ତି, ବନ୍ଧୁଙ୍କୁ ପ୍ରେମର ଅର୍ଥ ହେଉଛି ବନ୍ଧୁତା। ନ୍ୟୁରୋସର୍ଜନ ଷ୍ଟିଫେନ୍ କହିଛନ୍ତି, ପ୍ରେମ କରନ୍ତୁ, ଖୁସି ରୁହନ୍ତୁ ଏବଂ ଜୀବନରେ ଆଗକୁ ବଢ଼ିବାର ଉପାୟ ହେଉଛି ପ୍ରେମ। ହୃଦରୋଗ ଦିବସରେ, ହୃଦୟ ଦିବସରେ ଏହା ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ।
ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।